ଆଜି ପିଲାମାନେ ଟେନ୍ସ ପଢ଼ିବା, ଯେଉଁଟାକି ଟେନ୍ସ ତିନି ପ୍ରକାର, ଯେଉଁଟାକି ପ୍ରେଜେଣ୍ଟ, ପାଷ୍ଟ ଆଣ୍ଡ ଫ୍ୟୁଚର। ତେଣୁ ଏଇଠି ଦେଖିବା ପ୍ରେଜେଣ୍ଟ ଟେନ୍ସଟା କ'ଣ। ନାଇଁ, ପ୍ରେଜେଣ୍ଟ ଟେନ୍ସ ବହୁତ ବଢ଼ିଆ ଭାବରେ ବୁଝିବା ଆମେ ପ୍ରେଜେଣ୍ଟ ଟେନ୍ସ, କାରଣ ଟେନ୍ସ ନ ଜାଣିଲେ ଆମେମାନେ ଇଂରାଜୀରେ କେମିତି କଥାବାର୍ତ୍ତା କରିବା? ତେଣୁ ଟେନ୍ସ ତ ଜାଣିବାକୁ ପଡ଼ିବ ନା। ଟେନ୍ସ କେମିତି ପ୍ରେଜେଣ୍ଟ ଟେନ୍ସରେ, ଯେମିତିକି ମୁଁ ଖେଳୁଛି, ମୁଁ ଖେଳେ। ତେଣୁ ଏଇଭଳି ଭାବରେ ପ୍ରେଜେଣ୍ଟ ଟେନ୍ସରେ ମାନେ ବର୍ତ୍ତମାନ କାଳ, ତା କ'ଣ କହନ୍ତି? ବର୍ତ୍ତମାନ କାଳ ମାନେ ବର୍ତ୍ତମାନରେ ଯାହା ହେଇ ଆସୁଛି, ହେଉଛି, ହଉଛି, ହୁଏ, ତେଣୁ ବର୍ତ୍ତମାନ କାଳ ବୋଲି କୁହନ୍ତି। ଦେଖିବା ବର୍ତ୍ତମାନ କାଳରେ କ'ଣ ଅଛି। ଦେଖ ପିଲାମାନେ, ଏଇଠି ପ୍ରେଜେଣ୍ଟ ଟେନ୍ସଟା, ଯେଟା ପ୍ରେଜେଣ୍ଟ ଟେନ୍ସଟା, ବର୍ତ୍ତମାନ କାଳଟା ଚାରି ଭାଗରେ ବିଭକ୍ତ କରାଯାଇଛି, ନାଇଁ କି? ଚାରି ଭାଗରେ କ'ଣ? ପ୍ରଥମ ହେଉଛି ସିମ୍ପଲ, ଯେଟା ପ୍ରେଜେଣ୍ଟ ସିମ୍ପଲ କହନ୍ତି କି ପ୍ରେଜେଣ୍ଟ ଇନଡେଫିନାଇଟ୍ କହନ୍ତି। ପ୍ରେଜେଣ୍ଟ ଇନଡେଫିନାଇଟ୍ କହନ୍ତି। କାହିଁକି କହନ୍ତି, ମୁଁ ତାଙ୍କୁ ବୁଝେଇବି। ପ୍ରେଜେଣ୍ଟ ଇନଡେଫିନାଇଟ୍ କାହିଁକି କହନ୍ତି, ଥରକରେ ମନେ ରଖିଦେବ। ତାପରେ ଦେଖିବ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ତାକୁ କହନ୍ତି କିମ୍ବା ପ୍ରୋଗ୍ରେସିଭ ତାକୁ କହନ୍ତି। ପିଲାମାନେ ଦେଖ, ପ୍ରେଜେଣ୍ଟ ପରଫେକ୍ଟ ମାନେ ପରଫେକ୍ଟ ହେଇଯାଇଛି, ପ୍ରେଜେଣ୍ଟ ପରଫେକ୍ଟ ତାକୁ କହନ୍ତି। ଆଉ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ମାନେ ହେଇଯାଇଛି, କାମଟି ଆରମ୍ଭ ହେଇଯାଇଛି ଏବଂ ଚାଲିଛି, ଏପର୍ଯ୍ୟନ୍ତ ମଧ୍ୟ ଚାଲିଛି। ଦେଖିବା ଗୋଟେ ପରେ ଗୋଟେ ଭଲ ଭାବରେ ବୁଝିବା, ନାଇଁ କି? ଗୋଟେ ଭଲ ଭାବରେ ବୁଝିବା। ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ଇଂରାଜୀ ପଢ଼ିବାକୁ ପଡ଼ିବ, ଆମକୁ ଶୁଣିବାକୁ ପଡ଼ିବ, ଆମକୁ ଦେଖିବାକୁ ପଡ଼ିବ। ତେଣୁ ଇଂରାଜୀ ଡେଭଲପମେଣ୍ଟ କରିବା, ଆମେ ଇଂରାଜୀରେ ଡେଭଲପମେଣ୍ଟ କରିବା, କାହିଁକିନା ଇଂଲିଶ ଡେଭଲପମେଣ୍ଟ କଲେ ଯାଇକରି ଆମେ ମାନେ ଗ୍ରୋ କରିପାରିବା। We can grow by English development, by English development, developing our English knowledge, my dear. ତେଣୁ ତମେ ଯଦି ଯେକୌଣସି ପରୀକ୍ଷା ଫେସ୍ କର, ସବୁବେଳେ ଏଗୁଡ଼ିକ ଆସିବ। ଯେକୌଣସି ପରୀକ୍ଷା ଫେସ୍ କର, ଇଂରାଜୀ ଆସିବ। ତ ଇଂଲିଶ ବିନା କୌଣସି ଚାକିରି ନାହିଁ, କୌଣସି ଚାକିରି ନାହିଁ। ଦେଖିବା, ପ୍ରଥମେ ଦେଖିବା କ'ଣ ନା ପ୍ରେଜେଣ୍ଟ ଇନଡେଫିନାଇଟ୍। ଦେଖିପାରୁଛ ପିଲାମାନେ, ପ୍ରେଜେଣ୍ଟ ଇନଡେଫିନାଇଟ୍। ମୁଁ ଟିକେ ଏପଟକୁ ପଳେଇ ଆସେ। ପ୍ରେଜେଣ୍ଟ ଇନଡେଫିନାଇଟ୍ ଦେଖିପାରୁଛ? ଇନଡେଫିନାଇଟ୍ ମାନେ କ'ଣ? ଡେଫିନାଇଟ୍ ନୁହେଁ, ଡେଫିନାଇଟ୍ ନୁହେଁ। ଦେଖ, ଗୋଟେ ଦେଖ, Ram plays. Ram plays. Ram ହେଉଛି କ'ଣ ନା ଥର୍ଡ ପର୍ସନ। ରାମ ହେଉଛି ଥର୍ଡ ପର୍ସନ। ଦେଖ, ଫର୍ଷ୍ଟ ପର୍ସନ ହେଉଛି ଆଇ, ମୁଁ ହେଉଛି ଫର୍ଷ୍ଟ ପର୍ସନ, you ହେଉଛି ସେକେଣ୍ଡ ପର୍ସନ, ଆଉ ଥର୍ଡ ପର୍ସନ ହେଉଛି ରାମ, ହି, ଦେ, ଏଗୁଡ଼ିକ ସବୁ ଥର୍ଡ ପର୍ସନରେ ଯିବେ। ତେଣୁ ରାମ ପ୍ଲେଜ୍, ଆମେ ଦେଖୁଛୁ ରାମ ପ୍ଲେଜ୍ ହେଉଛି। ତେଣୁ ରାମ ପ୍ଲେଜ୍ ମାନେ ରାମ କ'ଣ ଖେଳେ, ରାମ କ'ଣ ଖେଳେ, ରାମ ପ୍ଲେଜ୍, ରାମ ଖେଳେ। ତେଣୁ ରାମ ଖେଳେ ମାନେ କୌଣସି ସମୟ ଅଛି କି ରେ? କୌଣସି ସମୟ ଅଛି କି ନାଇଁ କି? କୌଣସି ଡେଫିନାଇଟ୍ ସମୟ ଅଛି କି? କୌଣସି ପ୍ରକୃତ ସମୟ ଅଛି କି? ଡେଫିନାଇଟ୍ ସମୟ ଅଛି କି? ନାହିଁ। ତେଣୁ ନିଶ୍ଚିତ, ଡେଫିନାଇଟ୍ ମାନେ କ'ଣ? ନିଶ୍ଚିତ। ଡେଫିନାଇଟ୍ ସମୟ ନାହିଁ। ରାମ ଖେଳେ, କେତେବେଳେ ଖେଳେ କହିହବନି, ନାଇଁ କି? ଖେଳେ ତ ଆଉ କେତେବେଳେ ଖେଳେ ଆଉ। ତେଣୁ ରାମ ଖେଳେ ମାନେ ସମୟ ନିଶ୍ଚିତ ନାହିଁ। ତେଣୁ କ'ଣ କରାଯିବ? ତେଣୁ ଏଇଟା ହେଉଛି ଇନଡେଫିନାଇଟ୍। ଡେଫିନାଇଟ୍ ମାନେ କ'ଣ? ନିଶ୍ଚିତ। ନିଶ୍ଚିତ ନୁହେଁ ଯେହେତୁ ଇନଡେଫିନାଇଟ୍। ସେଇଭଳି ଭାବରେ କ'ଣ ହବ? ରାମ ପ୍ଲେ। ସେଇଭଳି ଭାବରେ ଆଉ କ'ଣ ଏକ୍ଜାମ୍ପଲ ହବ ନା I play. I first person ସବୁବେଳେ ସିଙ୍ଗୁଲାର ହବ, ଭର୍ବଟା ସିଙ୍ଗୁଲାର ହବ। I play, I play. You study, ତମେ ପଢ଼। I play ମାନେ ମୁଁ ଖେଳେ, ତମେ କ'ଣ? ତମେ ପଢ଼, you study. ତାପରେ ଦେ ଗୋ, ସେମାନେ ଯାଆନ୍ତି। ଏଇଭଳି ଭାବରେ ହବ। ତେଣୁ ଏଇଠି ମନେ ରଖ, ଇନଡେଫିନାଇଟ୍ ତାକୁ କହନ୍ତି present indefinite. I go, you go, she goes, she goes. ତେଣୁ ଦେଖିବା ନେକ୍ସଟ ହେଉଛି ପ୍ରୋଗ୍ରେସିଭ। ପ୍ରୋଗ୍ରେସିଭ ଦେଖିବା ପିଲାମାନେ, present continuous. Present continuous, present continuous ମାନେ କଣ୍ଟିନ୍ୟୁ ହଉଛି, ଏବେ ଚାଲିଛି କାମରେ, ଏବେ ଚାଲିଛି। Ram is playing. ଦେଖିପାରୁଛ? Ram is playing. ତ ରାମ is playing ମାନେ କ'ଣ? ରାମ ଖେଳୁଛି। କେତେବେଳେ ଖେଳୁଛି? ଏବେ କାମଟା ଚାଲିଛି, ଏବେ ଖେଳୁଛି ରେ, ଏବେ ଖେଳୁଛି। ରାମ ଏବେ ଖେଳୁଛି। ଆଉ ରାମ ଏବେ ଖେଳୁଛି ମାନେ ଏବେ କାମଟା ଚାଲୁଛି। ତେଣୁ ଏବେ କାମଟା ଚାଲୁଛି ମାନେ ଏବେ କଣ୍ଟିନ୍ୟୁ ହଉଛି କାମ।
ହଁ ନା ନାଇଁ? କାମଟା କଣ୍ଟିନ୍ୟୁ ହେଉଛି। ଆରେ, କାମଟା ଯଦି କଣ୍ଟିନ୍ୟୁ ହେଉଛି, ତାହେଲେ କ'ଣ ହବ ନା ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। କଣ୍ଟିନ୍ୟୁ ହେଉଛି, କାମଟା କଣ୍ଟିନ୍ୟୁ ହେଉଛି ମାନେ କ'ଣ? Present continuous. କାମଟା ପ୍ରୋଗ୍ରେସରେ ଚାଲିଛି, ତେଣୁ କ'ଣ? ପ୍ରୋଗ୍ରେସିଭ। ତେଣୁ କାମଟା ଚାଲିଛି ମାନେ ପ୍ରେଜେଣ୍ଟ, ଏବେ କାମଟା ଚାଲିଛି ମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। କିଛି ଏକ୍ଜାମ୍ପଲ ଦେଇଦେଉଛି, ସେଇଭଳି ଏକ୍ଜାମ୍ପଲ ଦେଇଦେଉଛି। I am playing. କ'ଣ ନା I am playing. ତେଣୁ I am playing, ମୁଁ ଖେଳୁଅଛି। You are studying, ତୁମେ ପଢୁଅଛ। They are going, ସେମାନେ ଯାଉଛନ୍ତି। ମାନେ ବର୍ତ୍ତମାନ କାମଟା ଚାଲିଛି, ଏବେ କାମଟା ଚାଲିଛି। ଦେଖିଲ ପିଲାମାନେ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କେମିତି ହେଲା? କଣ୍ଟିନ୍ୟୁ ଚାଲିଛି। କୌଣସି ଜିନିଷ କଣ୍ଟିନ୍ୟୁ ଚାଲିଛି ମାନେ ING form ଲାଗିବ। କ'ଣ? ING form ଲାଗିବ। ପ୍ଲେଇଂ, ଷ୍ଟଡିଂ, ଗୋଇଂ, ନାଇଁ ଗୋଟେ ହେଲ୍ପିଂ ଭର୍ବ ଲାଗିଲା, ଆମ୍, ଆର୍, ନାଇଁ କି? ତେଣୁ I am, you are, they are. ତେଣୁ ଏଇ ଯୋଉ କଣ୍ଟିନ୍ୟୁଅସ୍ ଟେନ୍ସଟା କ'ଣ ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହେଉଛି କ'ଣ ନା କାମଟା ଚାଲିଛି। ଦେଖିବା ନେକ୍ସଟ କ'ଣ ଅଛି ନା ପ୍ରେଜେଣ୍ଟ ପରଫେକ୍ଟ। ପରଫେକ୍ଟ କହୁଛ ନା, ଆରେ ପରଫେକ୍ଟ ରେ ପରଫେକ୍ଟ, ଗୋଟେ କାମଟା ସରିଯାଇଛି, ଗୋଟେ କାମଟା ହେଇଯାଇଛି, ଏବେ ଏବେ ହେଇଛି, ଗୋଟେ ପେଜ ଲେଖିଦେଲା ସୁନ୍ଦର କରି ହ୍ୟାଣ୍ଡ ରାଇଟିଂରେ ନା ପରଫେକ୍ଟ। ତମେ କ'ଣ କହୁଛ? ପରଫେକ୍ଟ। ଗୋଟେ କାମଟା କରିଦେଲା, ଗଛଟା ଲଗେଇଦେଲା, ପରଫେକ୍ଟ ତମେ କହୁଛ, ମାନେ ହେଇଯାଇଛି, କାମଟା ହେଇଯାଇଛି, ନାଇଁ କି? ଯେମିତିକି Ram has played, Ram has played, Ram ଖେଳିଛି, ରାମ ଖେଳିଛି, ଏବେ ଏବେ ଖେଳିଛି, ଖେଳି ସାରିଛି କିନ୍ତୁ ଏବେ ଏବେ ଖେଳିଛି, ମାନେ କାମଟା ସରିଛି। ଆରେ କାମଟା ସରିଛି ମାନେ କ'ଣ? ପରଫେକ୍ଟ, ପରଫେକ୍ଟ ହେଇଯାଇଛି, ପରଫେକ୍ଟ, କାମଟା ସରିଛି, ପରଫେକ୍ଟ। ସେମିତି ଗୋଟେ ଏକ୍ଜାମ୍ପଲ ଦେବା। I have played, I have played, okay, first person, I have played. You have studied, you have studied, you have studied, second person, you have studied. ତେଣୁ they have gone, they have gone, ସେମାନେ ଯାଇଛନ୍ତି। ତେଣୁ I have played, ମୁଁ ଖେଳି ସାରିଛି। You have ଖେଳି ସାରିଛି, ନାଇଁ? You have studied, ତମେ ପଢ଼ି ସାରିଛ, ଏବେ ଏବେ ପଢ଼ି ସାରିଛ। ତେଣୁ they have gone, ସେମାନେ ଯାଇ ସାରିଛନ୍ତି, ସେମାନେ ଯାଇ ସାରିଛନ୍ତି, ନାଇଁ କି? ସେଇଟା ପରଫେକ୍ଟ ହେଇଯାଇଛି କାମଟା, ପରଫେକ୍ଟ। ତାପରେ ଦେଖିବା ପରଫେକ୍ଟ କଣ୍ଟିନ୍ୟୁସ୍, ମାନେ କାମଟା ଆରମ୍ଭ ହେଇଯାଇଛି, ଆମେ ଜାଣୁଛେ କାମଟା ଆରମ୍ଭ ହେଇଯାଇଛି କିନ୍ତୁ ଚାଲିଛି କାମଟା, କାମଟା ସରିନି, କାମଟା ଆରମ୍ଭ ହେଇଯାଇଛି କିନ୍ତୁ ଚାଲିଛି। ଯେମିତି Ram has been playing since morning, ମର୍ଣ୍ଣିଂରୁ କାମଟା ଆରମ୍ଭ ହୋଇଛି, ମର୍ଣ୍ଣିଂରୁ କାମଟା ଆରମ୍ଭ ହୋଇଛି। କ'ଣ? Ram has been playing ମାନେ ସକାଳୁ, ରାମ ସକାଳରୁ ଖେଳି ଆସୁଅଛି, ସକାଳରୁ ଖେଳି ଆସୁଅଛି, ସକାଳେ ଆରମ୍ଭ ହୋଇଛି ଖେଳଟା କିନ୍ତୁ ଏପର୍ଯ୍ୟନ୍ତ ବି ଚାଲିଛି ଖେଳଟା। ତେଣୁ କ'ଣ ନା ଏଇଟା ପରଫେକ୍ଟ କଣ୍ଟିନ୍ୟୁଅସ୍, ଆରମ୍ଭ ହେଇଯାଇଛି ସତ କିନ୍ତୁ କଣ୍ଟିନ୍ୟୁ ଅଛି, ତେଣୁ ପରଫେକ୍ଟ କଣ୍ଟିନ୍ୟୁଅସ୍। ତେଣୁ Ram has been playing, Ram has been playing ମାନେ ରାମ ଖେଳି ଆସୁଅଛି, କାମଟି ଏକ ସମୟରୁ ଚାଲି ଆସୁଅଛି, ଗୋଟେ ସମୟରୁ ଚାଲି ଆସୁଛି, କାମଟା ଚାଲି ଆସୁଛି, ନାଇଁ କି? ଆରମ୍ଭ ହେଇଯାଇଛି, କାମଟା ଚାଲି ଆସୁଅଛି। ତେଣୁ କ'ଣ ହବ? ଆଉ ଏକ୍ଜାମ୍ପଲ କ'ଣ ଅଛି? I have been playing, ମୁଁ ଖେଳି ଆସୁଅଛି। I have been playing, ମୁଁ ଖେଳି ଆସୁଅଛି। You have been studying, ତମେ ପଢ଼ି ଆସୁଅଛ, ତମେ ପଢ଼ି ଆସୁଅଛ। ଆଉ they have been going, ସେମାନେ ଯାଇ ଆସୁଅଛନ୍ତି, ସେମାନେ ଯାଇ ଆସୁଅଛନ୍ତି। ପିଲାମାନେ, ଆଉ ଥରେ ରିକ୍ୟାପ୍ କରିଦିଏ। ତ ପ୍ରେଜେଣ୍ଟ ଟେନ୍ସ ଚାରି ଭାଗରେ ବିଭକ୍ତ। ଗୋଟେ ହେଉଛି ପ୍ରେଜେଣ୍ଟ ଇନଡେଫିନାଇଟ୍, ଯୋଉଟାକି ଡେଫିନାଇଟ୍ ନୁହେଁ, ଯୋଉଟାକି ନିଶ୍ଚିନ୍ତ ନୁହେଁ। ମୁଁ ଖେଳେ, ମୁଁ ଯାଏ, ମୁଁ ଖାଏ, ଯାହା ବି ହବ। ତେଣୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ମାନେ ଚାଲିଛି, କାମଟା ଚାଲିଛି। I am going, ମୁଁ ଖେଳୁଛି। I am going, ମୁଁ ଯାଉଛି। I am going, ଆଉ ମୁଁ ଖେଳୁଛି। I am playing. ସେଇଭଳି ଭାବରେ, ଏଇଭଳି ଭାବରେ ହବ। ତାପରେ ପ୍ରେଜେଣ୍ଟ ପରଫେକ୍ଟରେ କାମଟି ହେଇଯାଇଛି, ନାଇଁ କି? Ram has played, I have played, I have gone, I have eaten. ତେଣୁ ଇଟେନ୍ ଏଗୁଡ଼ିକ ଲାଗିବ। ପରଫେକ୍ଟ କଣ୍ଟିନ୍ୟୁଅସରେ କ'ଣ ଲାଗିବ? ପରଫେକ୍ଟ କଣ୍ଟିନ୍ୟୁଅସରେ ମାନେ କଣ୍ଟିନ୍ୟୁଅସ୍ ପରଫେକ୍ଟ ଆରମ୍ଭ ହେଇଯାଇଛି କିନ୍ତୁ ଚାଲିଛି, ନାଇଁ କି? Ram has been playing, ଆଉ I have been playing, you have been studying and they have been going. ତେଣୁ ଏମିତି ପିଲାମାନେ ବୁଝ, ଭଲରେ ବୁଝ। ତାପରେ ଆମେ ନେକ୍ସଟ କ୍ଲାସ୍ ଆମେ ଏଇଭଳି ଭାବରେ ପ୍ରାକ୍ଟିସ୍ କରିବା। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ, କାହିଁକିନା ଏଇଭଳି ଭାବରେ ଇଂରାଜୀ development class, spoken English class ଏମିତି ଚାଲିବ। ଆମେମାନେ କଥାବାର୍ତ୍ତା କରିବା, ଆମେମାନେ ଲେଖି ଶିଖିବା, ଇଂରାଜୀ ଡେଭଲପମେଣ୍ଟ କରିବା। ବହୁତ ବହୁତ ଧନ୍ୟବାଦ। Thank you very much. Best of luck ସମସ୍ତଙ୍କୁ। ବନ୍ଦେ ଉତ୍କଳ ଜନନୀ।